ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ପିସି ସଭାପତି ଭକ୍ତ ଦାସଙ୍କୁ। ସେ ଲୋକର ଷ୍ଟେମିନା, ସେ ଓହ୍ଲେଇଲେ ସିଧା ପଦଯାତ୍ରା କଲେ ପୁରୀ, ସମସ୍ତଙ୍କୁ ଡାକିଲେ ହଜାର ହଜାର ସଂଖ୍ୟାରେ। ଏରୋଡ୍ରମରୁ ମୁଁ ଡାକିଥିଲି, ଏରୋଡ୍ରମ ଦାୟିତ୍ୱ ନେଇଥିଲି। ବାଜା, ପାଇକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକିଥିଲୁ। 2000, 10,000 ଭଳିଆ ଲୋକ ହେଲେ। ଆପଣ ମିଡିଆ ଆଣିଛି ଏବଂ ଚାଲି ଚାଲି ଆମେ ଗଲୁ ପୁରୀ। ବିପୁଳ ସଂଖ୍ୟାରେ ସମର୍ଥନ ମିଳିଲା ବାଟ ଘାଟ ଚାରିଆଡେ। କଙ୍ଗ୍ରେସ ଭାଇମାନେ 7 ବର୍ଷ ହେଲା ଶୋଇ ଯାଇଥିଲେ, ଉଠିଲେ ଚେଇଁକିରି। ଏବଂ ଏ ଯୋଉ ଅଜୟ ଲୁଲା ଓ ଆହୁରି ଲଲା ବଢିଆ ଲୋକ, ଧୀରସ୍ଥିର ଲୋକ, ଶାନ୍ତ ଲୋକ। 5 ଦିନ ହେଲାଣି ପ୍ରାୟ 23ଟା ଜିଲ୍ଲାକୁ ସାକ୍ଷାତ ଦେଇ ସାରିଲେଣି ଏବଂ ଏଇନେ ଯାଇଥିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଦେଖିଲି ଭାରି ସରଳ ଲୋକ, ଭାରି ଭଦ୍ର ଲୋକ, ଖୁବ ବଢିଆ ହବ। ଭକ୍ତ ଦାସ ସଭାପତି, ଇଏ ସେକ୍ରେଟାରୀ ଇନଚାର୍ଜ।
ସୁର ଭାଇଙ୍କ ଷ୍ଟେମିନା ଅଧିକ ନା ଭକ୍ତ ଦାସଙ୍କ ଷ୍ଟେମିନା ଅଧିକ?
ପ୍ରାୟ ଭକ୍ତ ଦାସ ମୁଁ ଦେଖିଲି ତା ହାଡ ଭାଙ୍ଗି ଯାଇଛି ହାତର, ଟିକେ ହେଲେ ଦବି ନାହାନ୍ତି, ପୁରା ମାରି ଚାଲିଲେ।
ଦେଖା କରିବାକୁ
ହଁ, ଭାରି ପ୍ରେମରେ ଅଛନ୍ତି। କହିଲେ ସମସ୍ତେ ମିଶିକି, ମୁଁ ତାଙ୍କୁ ସଜେସନ ଦେଲି, ସମସ୍ତଙ୍କୁ ଡାକ, ସବୁ ଗ୍ରୁପକୁ ଡାକ, ଯୋଉ 20 ଜଣ ତମର ଷ୍ଟାଣ୍ଡିଂ କମିଟି ସମସ୍ତଙ୍କୁ ସାଥିରେ ନିଅ। ଯେତେ ବଡ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଶରତ ରାଉତ, ରାମ ଖୁଣ୍ଟିଆ, ମୁକିମ, ଆମର ଭକ୍ତ ସପ୍ତଗିରି ଉଲ୍କା, ଯେତେ ନେତା ସମସ୍ତଙ୍କୁ ସାଥିରେ ଧର।
ଦାୟିତ୍ୱ ଦେଇଛନ୍ତି ଦେଇନାହାନ୍ତି?
ଇଏ ଆମର ସବୁ ଏମଏଲଏ ମାନଙ୍କୁ ନିଅ। ତାରା ବାହିନୀପତି, ତା ସ୍ତ୍ରୀ ବି ବଢିଆ ଲିଡର ଜଣେ ମହିଳା, ସମସ୍ତଙ୍କୁ ନେଇକି ଚାଲ। ପଞ୍ଚାୟତରେ ଜିତିବା, ଚେୟାରମ୍ୟାନ ଜିତିବା, ଜିଲ୍ଲା ପରିଷଦ ଜିତିବା, ଯେତେବେଳେ ଯୋଉ ଭୋଟ ଏମଏଲଏ ହେଲେ ଜିତିବା, ଏମପିରେ ବି ଜିତିବା। କଙ୍ଗ୍ରେସ କମିଂ।